ବିଚ୍ ରାସ୍ତାରେ ଗୁଳି। ବ୍ରହ୍ମପୁରରେ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା। ବାଇକ୍ରେ ଆସି ଦୁଇ ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି ମୁଖା ପିନ୍ଧା ଦୁର୍ବୃତ୍ତ। ରାତି ପ୍ରାୟ 10ଟା ସମୟରେ ବୈକୁଣ୍ଠ ନଗରରେ ଦୁର୍ବୃତ୍ତମାନେ ଗୁଳି କରିଥିଲେ। ପୀତବାସଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ରହ୍ମାନଗରରେ ଥିବା ତାଙ୍କ ଘର ନିକଟରେ ଦୁଇ ଦୁର୍ବୃତ୍ତ ଅତି ନିକଟରୁ ଗୁଳି କରିଥିଲେ। ରାଜ୍ୟ ବାର୍ କାଉନସିଲର ସଭ୍ୟ ଥିବା ପୀତବାସ ପଣ୍ଡା ବିଜେପି ନେତା ଓ ଶ୍ରମିକ ନେତା ରୂପେ ନିଜର ସଂଗଠନ କରିଥିଲେ। ସୋମବାର ରାତି ପ୍ରାୟ 10ଟା ସମୟରେ ଘରକୁ ଫେରୁଥିବା ବେଳେ ତାଙ୍କ ଘର ନିକଟରେ ଦୁଇ ଜଣ ତାଙ୍କୁ ଅଟକାଇ ଗୁଳିମାଡ଼ କରିଥିଲେ। କିଏ ଓ କାହିଁକି ମାରିଲା? ପୋଲିସ ଆଇଜି, ଗଞ୍ଜାମ ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜୋରଦାର ତଦନ୍ତ ଚଳାଇଛନ୍ତି। ରାଜନୈତିକ ନା ବ୍ୟକ୍ତିଗତ ଶତ୍ରୁତା, କାରଣ ଖୋଜୁଛି ପୋଲିସ।
ଆଡଭୋକେଟ୍ ପୀତବାସ ପଣ୍ଡାଙ୍କୁ କିଛି ଲୋକ ଆଟାକ୍ କରିଛନ୍ତି, ଗୁଳି ମାରି ତାଙ୍କର ହତ୍ୟା କରିଛନ୍ତି। Immediately police team, separate police team କରିକି ତାଙ୍କ ଏଇ କେସ୍ର ଇନଭେଷ୍ଟିଗେସନ୍ ଉପରେ ପ୍ରୋସେସ୍ ଜାରି ରହିଛି। ସିସିଟିଭି ଫୁଟେଜ୍ ମଧ୍ୟ କଲେକ୍ସନ୍ ହେଇକି ଭଲ ଏଭିଡେନ୍ସ ମଧ୍ୟ ଆଗକୁ ମିଳିଲାଣି। ଆମେ ଚେଷ୍ଟା କରିବୁ କି ଜଲ୍ଦ ସେ ଜଲ୍ଦ ଯେଉଁ ମିସକ୍ରିଏଣ୍ଟସ୍ ମାନେ ଏଇ ଇନସିଡେଣ୍ଟଟା କରିଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି ଆପ୍ରିହେଣ୍ଡ କରିକି ତାଙ୍କ ଏଗେନଷ୍ଟରେ ଲଫୁଲ୍ ଆକ୍ସନ୍ କରିବା ପାଇଁ ମଧ୍ୟ ଆମେ ଟ୍ରାଏ କରୁଛୁ।
ଆମେ ଯେତେବେଳେ ଇନକ୍ୱେଷ୍ଟ ଆଉ ଡେଡ୍ ବଡି ଚଲାନ ପେପର୍ସ ଆସିଲା ପରେ, ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପାଇଲା ପରେ ଏକ୍ସରେ ଆମେ ଏକ୍ଜାମିନେସନ୍ ପାଇଁ ଆଡଭାଇସ୍ କଲୁ। କ୍ୟାଜୁଆଲିଟି ମେଡିକାଲ ଅଫିସର ସାଙ୍ଗେ ସାଙ୍ଗେ ଏକ୍ସରେ କରିଲେ ଆଉ ଆମେ ଅଟୋପ୍ସି କଲା ପରେ ଆମେ ଦେଖିଲୁ ଗୋଟେ ମେଟାଲିକ୍ ପ୍ରୋଜେକ୍ଟାଇଲଟା ଥିଲା। So it is a case of ମାନେ ଗନ୍ ସଟ୍। ଚେଷ୍ଟରେ, ରାଇଟ୍ ସାଇଡ୍ ଚେଷ୍ଟରେ, ଜଷ୍ଟ ମାନେ ଅପର ପାର୍ଟ ଅଫ୍ the ଚେଷ୍ଟରେ ବାଜିଲା ଆଉ ତାର ସେଇଟା ଥୋରାସିକ୍ କେସ୍ଟାକୁ ପିୟର୍ସ କରିକି ତାର ଯାହା ବି ମାନେ ଲଜ୍ କରିଥିଲା ସ୍ପାଇନାଲ କଲମ ପାଖରେ ଆଉ ହେମୋରେଜ୍ ଆଣ୍ଡ ସକ୍ରେ ଡେଥ୍ ହେଇଗଲା।
ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ କାହିଁକି ଗୁଳି ମାରିଲା, ହତ୍ୟା କଲା? ଏ ରାଜନୈତିକ ଶତ୍ରୁତା ରହୁଛି, ବ୍ୟକ୍ତିଗତ ଶତ୍ରୁତା ରହୁଛି, କ'ଣ କାରଣ ରହିଛି ୟା ପଛରେ? କିଭଳି ଭାବରେ ପୋଲିସ ତନାଘନା ଚଳାଇଛି, ପ୍ରକାଶ?
ସୁନିତା, ଦେଖନ୍ତୁ, ମେଳାପି ପରୋପକାରୀ ପୀତବାସ ପଣ୍ଡା, ଯିଏକି ବରିଷ୍ଠ ଆଇନଜୀବୀ ଥିଲେ, ଷ୍ଟେଟ୍ ବାର୍ କାଉନସିଲର ସଦସ୍ୟ ମଧ୍ୟ ଥିଲେ, ସେ ଅଫେରା ଦୁନିଆକୁ ଚାଲିଯାଇଛନ୍ତି। ତେବେ କିଏ କାହିଁକି ତାଙ୍କୁ ଗୁଳି କରି ହତ୍ୟା କରିଛି, ତାହା ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ତେବେ କେମିତି ହତ୍ୟା କରାଯାଇଛି, ତାହା ସ୍ପଷ୍ଟ ହୋଇଛି। ସିଏ ଯେତେବେଳେ ତାଙ୍କର ପାର୍କ ସାହିରେ ଥିବା ଚାମ୍ବରରୁ ଫେରୁଥିଲେ ଘରକୁ, ପ୍ରାୟ ରାତି 10ଟା ସମୟରେ ସେ ଯେତେବେଳେ ତାଙ୍କ ଘର ନିକଟ ଯେଉଁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି ରାସ୍ତା, ବୈକୁଣ୍ଠ ନଗର ଭିତରେ ପ୍ରବେଶ କରିଛନ୍ତି, ସେଠି ଦୁଇ ଜଣ ଦୁର୍ବୃତ୍ତ ଅଟକି ରହିଥିଲେ। ତାଙ୍କୁ ଅଟକେଇଛନ୍ତି, ସେ ଗାଡ଼ିରୁ ଓହ୍ଲାଇଛନ୍ତି, ଗାଡ଼ିକୁ ମଧ୍ୟ ଷ୍ଟାଣ୍ଡ ମାରିଛନ୍ତି ଆଉ ତାପରେ ଅଚାନକ ଅତି ନିକଟରୁ ତାଙ୍କ ଛାତି ଉପରୁ ଗୁଳି ମାରିଛନ୍ତି, ଯୋଉଟାକି ଡାହାଣ ଛାତିର ଯୋଉ କଲର ବୋନ୍ ଅଛି, ସେ ତା ତଳ ଉପରେ ଗୁଳି ବିଦ୍ଧ ହୋଇଥିଲା। ଆଉ ଯାହା ଏଫଏମଟିର ଯିଏ ମୁଖ୍ୟ ପ୍ରଫେସର ଅଛନ୍ତି, ସିଏ ତାଙ୍କର କହିବା କଥା ହେଲା ଗୋଟିଏ ଗୁଳି ବାଜିଥିଲା ଆଉ ଏହା ସହିତ ସିଏ ସେତେବେଳେ ମଧ୍ୟ ଛାନିଆ ମଧ୍ୟ ହେଇଯାଇଛନ୍ତି, ଯାହାକି ମୃତ୍ୟୁର ମଧ୍ୟ ଆଉ ଏକ କାରଣ ବୋଲି ମଧ୍ୟ ସେ କହିଛନ୍ତି। ତେବେ କିଏ କେମିତି କାହିଁକି ମାରିଲା, ସେ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସେଇ ଭିତରୁ ଏଇ ଗୋଟେ କଥା ଅନୁମାନ କରାଯାଇପାରେ ଯେ ବାହାରୁ ଇମ୍ପୋର୍ଟ ହୋଇଥିବା ସୁପାରି କିଲର ହିଁ ତାଙ୍କୁ ମାରିଛନ୍ତି, କାରଣ ସାର୍ପ ସୁଟର ନହେଲେ ଏମିତି ସେମାନେ ସାହସ କରିପାରିବେ ନାହିଁ ଘର ନିକଟରେ ଅଟକାଇକି ଛାତି ଉପରକୁ ଗୁଳି ମାରିବା। ଅନ୍ୟପଟେ ପୋଲିସ ହାତରେ କିଛି ତଥ୍ୟ ଲାଗିଛି। ଯୋଉ ସିସିଟିଭି କ୍ୟାମେରା କଥା ଯଦି ଆମେ କହିବା, ଯୋଉ ରାସ୍ତାର ଉଭୟ ପାର୍ଶ୍ୱରେ ଯଦିଓ ସିସିଟିଭି କ୍ୟାମେରା ନାହିଁ, କିନ୍ତୁ ଏଠି ଯୋଉ ସିସିଟିଭି କ୍ୟାମେରା ଲାଗିଛି, ସିଏ ହୁଏତ ଅନେକ କିଛି ବୟାନ କରିପାରେ, ଅନେକ କିଛି ତଥ୍ୟ ହୁଏତ ପୋଲିସ ହାତରେ ଲାଗିଥିବ ସେଇ ସିସିଟିଭି କ୍ୟାମେରା ମାଧ୍ୟମରେ। କାରଣ ପୋଲିସ ବର୍ତ୍ତମାନ ସେଇ ପଏଣ୍ଟରେ ପହଞ୍ଚିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଇଏ ବ୍ୟକ୍ତିଗତ ଶତ୍ରୁତା ଥିଲା ନା ଇଏ ରାଜନୈତିକ ଶତ୍ରୁତା ଥିଲା। କାରଣ ସିଏ ତାଙ୍କର ବହୁତ ପରିଚୟ ଥିଲା, ବିଭିନ୍ନ ସଂଗଠନର ସେ ସଭାପତି ଥିଲେ, ଉପଦେଷ୍ଟା ଥିଲେ, ଏହା ସହିତ ବିଜେପିର ମଧ୍ୟ ନେତା ଥିଲେ, ବରିଷ୍ଠ ଆଇନଜୀବୀ ଥିଲେ, ଷ୍ଟେଟ୍ ବାର୍ କାଉନସିଲର ମଧ୍ୟ ସେ ସଦସ୍ୟ ଥିଲେ। ତ ଏସବୁ ଦୃଷ୍ଟିରେ ରଖିଲେ ବର୍ତ୍ତମାନ ପୋଲିସ ସେଇ ପଏଣ୍ଟରେ ପହଞ୍ଚିବା ପାଇଁ ଚାହୁଁଛି ଯେ ପ୍ରକୃତରେ କାରଣ କ'ଣ ହୋଇଥାଇପାରେ, କାହିଁକି ତାଙ୍କୁ ଏତେ ନିକଟରୁ ହତ୍ୟା କରାଗଲା ଅଚାନକ। ମାନେ ଯେଉଁ ହତ୍ୟା ସମୟ କଥା ଆଉ ପରିବେଶ କଥା ଯଦି ଦେଖିବା, ଜଣାପଡ଼ୁଛି ଯେ ଆଗରୁ ଇଏ ଗୋଟେ ବ୍ଲୁ ପ୍ରିଣ୍ଟ କରାହେଇଥିଲା, କାରଣ ଗୋଟିଏ ସ୍ଥାନରେ ମଧ୍ୟ ସିସିଟିଭି କ୍ୟାମେରାକୁ ଛିଡ଼େଇ ଦିଆଯାଇଥିବାର ମଧ୍ୟ ଅନୁମାନ କରାଯାଉଛି। ଆଉ ରାତି 10ଟା ସମୟ, ଯେତେବେଳେ କି କୁମାର ପୂର୍ଣ୍ଣିମା ଉତ୍ସବରେ ସମସ୍ତେ ବ୍ୟସ୍ତ ରହିଥିଲେ, ଗୋସାନାଗାରେ ଗହଳି
ନିହାତି ସମସ୍ତେ କୁମାର ପୂର୍ଣ୍ଣିମା ଉତ୍ସବରେ ବ୍ୟସ୍ତ ଥିଲେ ଏବଂ ସେତେବେଳେ ଇଏ ଯୋଜନାବଦ୍ଧ ଭାବରେ ଯାହା ଅନୁମାନ କରାଯାଉଛି, ଏ ପେସାଦାର ଅପରାଧୀ ଥିଲେ, କାରଣ ଅଟକାଇ ଅତି ନିକଟରୁ ଗୁଳି କରି ହତ୍ୟା କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏବଂ ପୁଲିସ ମଧ୍ୟ ତନାଘନା ଜାରି ରଖିଛି, କିଏ କାହିଁକି ଏଭଳି ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଛି। ଅଧିକ ସୂଚନା ଦେଉଥିଲେ, ଲାଇଭ୍ ଯୋଡ଼ି ହୋଇଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।